ୱାର୍ଲଡ ଷ୍ଟୋରିକୁ ନମସ୍କାର। ଷ୍ଟୋରିଟି ଶୁଣନ୍ତୁ। ଷ୍ଟୋରିଟି ହେଉଛି ତୋ ଅଗଣାର ତୁଳସୀ ମୁଁ। ମନ ଦେଇ ପଢ଼ନ୍ତୁ। ତୁଳସୀ ଆଜି ଘର ବାହାରେ ତୁଳସୀ ଚଉରା ମୂଳେ ବସି କାନ୍ଦୁଛନ୍ତି। ସମସ୍ତେ ତାଙ୍କ ଉପରେ ରାଗି ଘରୁ ବାହାର କରିଦେଇଛନ୍ତି। ସେ କାହାରିକୁ କିଛି ବୁଝେଇ ପାରିନାହାନ୍ତି। ତୁଳସୀ କାନ୍ଦି କାନ୍ଦି ଭାବୁଛନ୍ତି ତାଙ୍କର ଏବଂ ନନ୍ଦନଙ୍କର ବିବାହ ଦିନର କଥା। ସେ ଯେତେବେଳେ ନନ୍ଦନକୁ ବିବାହ କରି ଘରକୁ ଆସିଲେ, ଜେଜେମା ଏବଂ ଶାଶୁ ତାଙ୍କୁ କହିଲେ, ତୁ ଆଜିଠାରୁ ଆମ ଘରର ତୁଳସୀ, ଯାହା ତୁଳସୀ ମାଆଙ୍କ ଠାରୁ ଆଶୀର୍ବାଦ ନେବୁ। ସେତେବେଳେ ତୁଳସୀକୁ ଜେଜେମା କଥା ଆଦୌ ଭଲ ଲାଗିଲା ନାହିଁ। ମନେ ମନେ ଭାବିଲେ, କେଉଁ ପୁରୁଣା କାଳିଆ ଘରେ ଆସି ପହଞ୍ଚିଗଲି, ବାପା ମୋତେ ଏଇଠି ବସେଇଦେଲେ। କାରଣ ତୁଳସୀ ଛୋଟବେଳୁ ସହରରେ ପଢ଼ିଛନ୍ତି, ସେ ଗାଁରେ କେମିତି ଚାଲି ଚଳନ ଜାଣିନାହାନ୍ତି। ପୁଣି ସେ କଲେଜରେ ପଢ଼ୁଥିବା ସମୟରେ ବିନୋଦକୁ ଭଲ ପାଉଥିଲେ। ତୁଳସୀ ଧନୀ ଘରର ଝିଅ ଥିଲେ, କିନ୍ତୁ ବିନୋଦ ଗରିବ ଘରର ପୁଅ ହୋଇଥିବାରୁ ତୁଳସୀଙ୍କ ବାପା ଏ ବିବାହରେ ରାଜି ହୋଇନଥିଲେ। ହଠାତ୍ ବାପାଙ୍କର ଦେହ ବହୁତ ଖରାପ ହେଲା। ବାପାଙ୍କ ଅବସ୍ଥା ଦେଖି ତୁଳସୀ ଗାଁରେ ରହୁଥିବା ବାପାଙ୍କ ସାଙ୍ଗ ପୁଅ ନନ୍ଦନଙ୍କ ସହ ବିବାହ ପାଇଁ ରାଜି ହୋଇଥିଲେ। ନନ୍ଦନ ମଧ୍ୟ ଜମିଦାର ଘରର ପୁଅ ଏବଂ ନିଜେ ଗୋଟେ କଳକାରଖାନାର ମାଲିକ। କିନ୍ତୁ ଏବେ ବି ବିନୋଦକୁ ଭଲ ପାଆନ୍ତି ତୁଳସୀ। ନନ୍ଦନ ସହ ତାଙ୍କ ପରିବାର ବିବାହକୁ ସେ ଗ୍ରହଣ କରିପାରୁନାହାନ୍ତି। ତାଙ୍କର ସବୁବେଳେ ବିନୋଦଙ୍କ ସେ କାନ୍ଦ ମୁହଁ ମନେ ପଡ଼ୁଛି। ଯେବେ ସେ ତାଙ୍କୁ ଶେଷ ଥର ପାଇଁ ଦେଖା କରିବାକୁ ଯାଇଥିଲେ, ସେତେବେଳେ ବିନୋଦ କହିଥିଲେ, ମୁଁ ତମ ବିନା ବଞ୍ଚିପାରିବି ନାହିଁ, ତୁମେ ଫେରିଆସ ମୋ ପାଖକୁ, ମୁଁ ସବୁଦିନ ତ ତୁମକୁ ଅପେକ୍ଷା କରିବି। ତୁଳସୀ ବିବାହର ନୀତି ନିୟମ ସବୁ ବିଧି ଅନୁସାରେ ପାଳନ କରୁଥାନ୍ତି ସତ, ହେଲେ ମନରେ ନନ୍ଦନ ନଥାନ୍ତି। ବିନୋଦ ପାଇଁ ଝୁରି ହେଉଥାନ୍ତି। ବାସର ରାତିରେ ନନ୍ଦନ ଯେତେବେଳେ ତାଙ୍କ ପାଖକୁ ଆସି ତୁଳସୀଙ୍କୁ କ'ଣ ପାଇଁ ମୁହଁ ଶୁଖାଇଛ ପଚାରିବାରୁ ସେ କେବଳ ଏତିକି କହିଲେ, ମୁଁ ଏ ବିବାହରେ ଖୁସି ନାହିଁ। ନନ୍ଦନ କହିଲେ, ମୁଁ ତୁମ ପାଖକୁ ଯିବି ନାହିଁ ଯେତେ ପର୍ଯ୍ୟନ୍ତ ତୁମେ ନ ଚାହିଁଛ, କିନ୍ତୁ ଦୟାକରି ତୁମେ ଘର ଲୋକଙ୍କ ସାମ୍ନାରେ ମୋ ସ୍ତ୍ରୀର ଅଭିନୟ କରିବ। ତାପରେ ତୁଳସୀ ସେ ଘରେ ରହିଲେ। ସେଠି ଜେଜେମା, ଶାଶୁ ଓ ଶ୍ୱଶୁର ସମସ୍ତେ ତାଙ୍କୁ ଝିଅ ପରି ଭଲ ପାଉଥିଲେ। ନନ୍ଦନ କେବେ ବି ତୁଳସୀଙ୍କ ପାଖକୁ ଯାଇନାହାନ୍ତି, କିନ୍ତୁ ନନ୍ଦନଙ୍କ ଭଲ ଗୁଣ ତୁଳସୀଙ୍କୁ ତାଙ୍କ ଆଡ଼କୁ ଆକର୍ଷିତ କରିଛି। ନନ୍ଦନ ଏବଂ ତୁଳସୀ ମଧ୍ୟରେ ଏବେ ଭଲ ବନ୍ଧୁତା ହୋଇସାରିଲାଣି। ନନ୍ଦନ ବି ତୁଳସୀଙ୍କୁ ଆସ୍ତେ ଆସ୍ତେ ବୁଝିଲେଣି ଏବଂ ତୁଳସୀ ମଧ୍ୟ ନନ୍ଦନକୁ ଧୀରେ ଧୀରେ ଭଲ ପାଇଲେଣି। ତୁଳସୀ ଶାଶୁ ଘରର ଚାଲିଚଳନ ସବୁ ଶିଖିଗଲେଣି। ସମସ୍ତେ ତୁଳସୀଙ୍କୁ ବହୁତ ଭଲ ପାଆନ୍ତି ଏବଂ କୁହନ୍ତି, ବୋହୂ ଆମର ପୁରା ଦେବୀ ତୁଳସୀଙ୍କ ପରି। କିଛି ମାସ ବିତିଗଲାଣି। ତୁଳସୀ ଏବେ ନନ୍ଦନଙ୍କ ନିଜ ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ ଭାବିଛନ୍ତି। ସେ ମନେ ମନେ ସ୍ଥିର କରିଛନ୍ତି ଯେ ରାତିରେ ସେ ନନ୍ଦନଙ୍କୁ ସବୁ ପାଇଁ କ୍ଷମା ମାଗି ତାଙ୍କ ସହ ଘର ସଂସାର କରିବେ। ସେ ନନ୍ଦନ ପାଇଁ ଉପହାର ଆଣିବାକୁ ବଜାର ଯାଇଛନ୍ତି। ସେଠାରେ ତାଙ୍କର ଜୀବନରେ ଆଉ ଥରେ ଝଡ଼ ଆସିଛି। ବିନୋଦଙ୍କ ସହ ତାଙ୍କର ଦେଖା ହୋଇଛି। ବିନୋଦ ତୁଳସୀଙ୍କ ହାତ ଧରି କହିଛନ୍ତି, ମୁଁ ଏବେ ବି ତୁମକୁ ଅପେକ୍ଷା କରିଛି, ତୁମେ ମୋ ପାଖକୁ ଫେରିଆସ। ତୁଳସୀ କହିଲେ, ବିନୋଦ, ମୁଁ ମୋ ଜୀବନରେ ଆଗେଇ ଆସି ସାରିଛି, ମୁଁ ବିବାହିତା, ତୁମେ ଆଉ କାହାକୁ ବିବାହ କର। ସେଥିରୁ ବିନୋଦ କାନ୍ଦି ତୁଳସୀଙ୍କୁ ଜାବୁଡ଼ି ଧରି ପକାଇଲେ। ଭାଗ୍ୟ ତୁଳସୀଙ୍କ ଏମିତି ଖରାପ, ଠିକ୍ ସେତିକି ବେଳକୁ ନନ୍ଦନ ସେଠାରେ ପହଞ୍ଚିଗଲେ ଏବଂ ତାହା ଦେଖି ପକାଇଲେ। ତୁଳସୀ ନନ୍ଦନକୁ ଦେଖି ପଛପଟରୁ ଡାକିଲେ, ହେଲେ ନନ୍ଦନ ନ ଶୁଣି ପଳାଇଲେ। ବିନୋଦ କହିଲେ ତା ପରର ଦିନ ସନ୍ଧ୍ୟାରେ ତାଙ୍କୁ ହୋଟେଲରେ ଶେଷ ଥର ପାଇଁ ଦେଖା କରିବାକୁ। ତୁଳସୀ ନନ୍ଦନକୁ ଫୋନ୍ କରୁଥାନ୍ତି, ହେଲେ ନନ୍ଦନଙ୍କ ଫୋନ୍ ଲାଗୁନଥାଏ କି ସେ କୁଆଡ଼େ ଗଲେ ତୁଳସୀଙ୍କୁ ଜଣା ପଡ଼ିଲା ନାହିଁ। ନନ୍ଦନ ଭାବିଲେ ଯେ ତୁଳସୀଙ୍କର ସେ ପିଲା ସହ ସମ୍ପର୍କ ଅଛି, ତୁଳସୀ ଲୁଚି ଲୁଚି ତା ସହ ଦେଖା କରୁଛନ୍ତି। ତାହା ସେ ସହି ନପାରି ଡେରିରେ ରାତିରେ ମଦ ପିଇ ଘରକୁ ଫେରିଲେ। ଘରକୁ ଆସି ତୁଳସୀଙ୍କୁ କିଛି ନ କହି ଡ୍ରଇଂ ରୁମ୍ରେ ଶୋଇଗଲେ। ସକାଳୁ ନନ୍ଦନ ଏବଂ ଘର ଲୋକଙ୍କ ପାଖକୁ ଚିଠି ଆସିଛି ଯେ ତୁଳସୀର ବିନୋଦ ସହ ସମ୍ପର୍କ ଅଛି। ତୁଳସୀ ବିନୋଦକୁ ଲୁଚି ଲୁଚି ଦେଖା କରୁଛନ୍ତି। ଆଜି ରାତିରେ ତୁଳସୀ ବିନୋଦକୁ ଦେଖା କରିବାକୁ ଯେ ହୋଟେଲ ଯିବେ। ଚିଠି ସହ ତୁଳସୀ ବିନୋଦଙ୍କ କଲେଜ ସମୟରେ ଏଡିଟିଂ ଅଶ୍ଳୀଳ ଫଟୋ ଅଛି। ତାହା ଦେଖି ସମସ୍ତେ ସନ୍ଧ୍ୟା ହେବାକୁ ଅପେକ୍ଷା କରିଛନ୍ତି। ତୁଳସୀ ବିନୋଦକୁ ମନା କରିବା ପାଇଁ ହୋଟେଲ ଯାଇଛନ୍ତି। ନନ୍ଦନ ଓ ଘର ଲୋକ ମଧ୍ୟ ତୁଳସୀକୁ ପିଛା କରି ଯାଇଛନ୍ତି। ହୋଟେଲରେ ତୁଳସୀ ବିନୋଦଙ୍କ ରୁମ୍କୁ ପହଞ୍ଚିବାରୁ ବିନୋଦ ତାକୁ କୁଣ୍ଢାଇ ଧରିଛନ୍ତି। ତାପରେ ତାଙ୍କୁ ଭିତରକୁ ଡାକି କବାଟ ବନ୍ଦ କରି ଦେଇଛନ୍ତି। ତୁଳସୀ ବିନୋଦକୁ ଭିତରେ ମୁନା କରି ବୁଝାଉଥାନ୍ତି। ହଠାତ୍ କବାଟ ନକ୍ ହେଲା। କବାଟ ଖୋଲିଲା ବେଳକୁ ଘର ଲୋକ ଓ ନନ୍ଦନ ଛିଡ଼ା ହୋଇଛନ୍ତି। ସବୁ ଛି ଛି କହି ସେଠାରୁ ପଳାଇଲେ। ତୁଳସୀ ଘରକୁ ଫେରିଲେ। ସମସ୍ତେ ବାହାରେ ଛିଡ଼ା ହୋଇଛନ୍ତି। ସମସ୍ତେ ତୁଳସୀଙ୍କୁ ସେ ଫଟୋ ଦେଖାଇ କଟୁ କଥା କହି ଗାଳିଦେଲେ। ଜେଜେମା କହିଲେ, ତତେ ମୁଁ ଏ ଘରର ଲକ୍ଷ୍ମୀ ତୁଳସୀ କହିଥିଲି, ଛି, ତୁ ଏତେ ଖରାପ, ବାହାରି ଯା ମୋ ଘରୁ, ପଳେଇ ଯା ସେ ପିଲା ପାଖକୁ। ହେଲେ ସେଠି ନନ୍ଦନ ନଥିଲେ। ତୁଳସୀ ଘର ସାମ୍ନାରେ ନନ୍ଦନକୁ ଜଗି ବସିଛନ୍ତି। କାନ୍ଦି କାନ୍ଦି କହୁଛନ୍ତି, ତୋ ଅଗଣାର ତୁଳସୀ ମୁଁ, ମୁଁ ଏ ଘରୁ ଅଲଗା ହେବି ନାହିଁ। ମୁଁ ସମସ୍ତଙ୍କ ସାମ୍ନାକୁ ସତ କଥା ଆଣିବି। ସକାଳ ହେଲାଣି, ନନ୍ଦନ ଆସିନାହାନ୍ତି।
ତୁଳସୀ ମନ୍ଦିରକୁ ଯାଇଛନ୍ତି, ପୂଜା କରି ଠାକୁରଙ୍କଠାରୁ ଶକ୍ତି ମାଗିଛନ୍ତି। ନନ୍ଦନକୁ ଫୋନ୍ କରିବାରୁ ନନ୍ଦନ କହିଲେ, ତୁଳସୀ, ମୁଁ ତୁମ ସାଙ୍ଗରେ ଅଛି। ମୁଁ ଜାଣିଛି ତୁମେ ନିର୍ଦ୍ଦୋଷ। ମୁଁ କିଛି ପ୍ରମାଣ ନେବାକୁ ବିନୋଦଙ୍କ ଘର ପାଖକୁ ଆସିଛି। ତୁଳସୀ ଓ ନନ୍ଦନଙ୍କ ଯୋଜନା ଅନୁଯାୟୀ ତୁଳସୀ ବିନୋଦ ରୁମ୍କୁ ଗଲେ। ସେପଟେ ତୁଳସୀଙ୍କ ସହ ଭିଡ଼ିଓ କଲରେ ଥାନ୍ତି ନନ୍ଦନ ଏବଂ ତାହା ନନ୍ଦନ ଘରର ସମସ୍ତଙ୍କୁ ଦେଖାଉଥାନ୍ତି। ତୁଳସୀ ଯାଇ ବିନୋଦ ସାମ୍ନାରେ ଅଭିନୟ କରି କହିଲେ, ମୁଁ ଜାଣିନଥିଲି ତୁମେ ମୋତେ ଏତେ ଭଲ ପାଅ ବୋଲି। ଭଲ ହେଲା ଏମିତି ଏଡ଼ିଟିଂ ଫଟୋ ନନ୍ଦନଙ୍କ ଘରକୁ ଦେଲ। ଏବେ ମୁଁ ସେ ସମ୍ପର୍କରୁ ମୁକ୍ତି। ମୋର କିଛି ବି ଟଙ୍କା ପଇସା ତାଙ୍କଠାରୁ ଦରକାର ନାହିଁ। ମୁଁ ତୁମର ହୋଇଯିବି, ମିଛରେ କହିଲେ ତୁଳସୀ। ହେଲେ ତୁମେ ଆସିବାକୁ ଡେରି କରିଦେଲେ ଯେ ବିନୋଦ। ମୁଁ ନନ୍ଦନଙ୍କ ଛୁଆର ମା ହେବାକୁ ଯାଉଛି। ସେ ଛୁଆକୁ ତୁମ ନାମ ଦେଇଦେବି। ଏହା ଶୁଣି ବିନୋଦଙ୍କର ମୁଣ୍ଡ ଖରାପ ହୋଇଗଲା। ଟଙ୍କା ମିଳିବନି, ପୁଣି ଅନ୍ୟର ଛୁଆକୁ ନିଜ ନାମ ଦେବାକୁ ହେବ। ସାଙ୍ଗେ ସାଙ୍ଗେ ବିନୋଦ କହିଲେ, ଆମର ତ କେବେ କିଛି ସମ୍ପର୍କ ହେଇନାହିଁ। ବାକି ରହିଲା ଏ ଫଟୋ, ଏଇଟା ଏଡ଼ିଟିଂ। ତେଣୁ ତୁମେ ନନ୍ଦନଙ୍କ ପାଖକୁ ପଳାଅ। ମୁଁ ସମସ୍ତଙ୍କୁ କହିବି କେହି ଜଣେ ବଦମାସି କରି ତୁମକୁ ଆଉ ମୋତେ ଫସାଇବାକୁ ଚାହୁଁଛନ୍ତି। ଆରେ ଶୁଣ, ମୁଁ ତୁମକୁ ଭଲ ପାଇବା ପାଇଁ ମିଛ କହିଥିଲି। ଆମ ଭିତରେ କେବେ କିଛି ଖରାପ ସମ୍ପର୍କ ନାହିଁ। କେବଳ ତମେ ମୋତେ 10 ଲକ୍ଷ ଟଙ୍କା ଦେଇଦିଅ, ମୁଁ ତୁମକୁ ଛାଡ଼ି ପଳାଇବି। ଏହା ଶୁଣି ତୁଳସୀ ବିନୋଦକୁ ପିଟିଛନ୍ତି ଏବଂ କହିଲେ, ମୁଁ ଜାଣିଛି ତୁମେ ଟଙ୍କା ପାଇଁ ଏମିତି ମୋତେ ବଦନାମ କରିଛ। ନନ୍ଦନ ସହରକୁ ଯାଇ ତୁମ ବିଷୟରେ ସବୁ ବୁଝି ମୋତେ ପ୍ରମାଣ ଦେଇଛନ୍ତି ଯେ ତୁମେ ଏମିତି ବହୁତ ଝିଅଙ୍କ ଜୀବନ ବର୍ବାଦ କରିଛ। ଆଜି ମୁଁ ଜାଣିଲି ବାପା ଯାହା କହିଥିଲେ ତାହା ପୁରା ସତ। ଛି, ଦିନେ ମୁଁ ତୁମକୁ ଭଲ ପାଉଥିଲି। ବିନୋଦ ସେତେବେଳକୁ ତୁଳସୀଙ୍କୁ ମାରିବା ପାଇଁ ଛୁରୀ ଉଠାଇଲା ବେଳକୁ ନନ୍ଦନ ଓ ତାଙ୍କ ପରିବାର ଲୋକମାନେ ପୋଲିସଙ୍କ ସହ ସେଠାରେ ପହଞ୍ଚିଲେ। ପୋଲିସ ବିନୋଦକୁ ଗିରଫ କଲେ। ଜେଜେମା ନନ୍ଦନର ହାତ ସହ ତୁଳସୀଙ୍କ ହାତ ସହ ମିଶାଇ କହିଲେ, ବୋହୂ, ତୁ ଆମ ଅଗଣାର ତୁଳସୀ। ଏବେ ତୁଳସୀ ନନ୍ଦନଙ୍କ ସହ ହସ ଖୁସିରେ ବୈବାହିକ ଜୀବନ ବିତାଉଛନ୍ତି। କେମିତି ଲାଗିଲା ଏ ଷ୍ଟୋରି
କରି ଜଣାଇବେ, ଲାଇକ୍, ସବସ୍କ୍ରାଇବ୍ କରିବେ।